ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel.
ଚାଲିଲା ଚାଲିଲା।
ଚାଲ ଆଜି କୁଆଡ଼େ ବାହାରିଲ ସବୁ?
ଆମ ଝିଅ।
ଆଁ, ମନ୍ଦିର।
ଶିବ ମନ୍ଦିର।
ସଖୀଲ। ତାର ମାନେ କ୍ୟାମେରା ଦେଖିଲେ ତାର ଅଲୱେଜ ଷ୍ଟାର୍ଟ।
ତାର ଗୀତ ଆସିଯିବ।
ହଁ ପା।
ଗାୟକଟା ଲେଖୁ ଲେଖୁ ଲେଖି ଦଉଛି ସବୁ।
ତୁ ପଢୁ, ସେ ଲେଖୁଛି, ତୁ ପଢୁଛୁ ନା? ଆହୁରି ବି ଆମର କଷ୍ଟମର ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖଉଛି। ଲିଲଦେଇ, କେତେ ଦୁଃଖ କଷ୍ଟ ସହିକି ତୁ ଚାଲି ଚାଲିକା ମନ୍ଦିର ଯାଉଛୁ। ହଁ, କହିବା ପାଇଁ ଚାହୁଁନୁ?
ଭଲ ଦେଖାଯାଉଛି ନା ରୀନା ଦେଇ? କଳା ଫୁଲ ନାଲି।
ଆମ ନୂଆ ବୋଉଟା, ତୁ କାହିଁ ଆଇଛୁ ଆଲୋ? ତତେ ଦେଖିଦେବେ।
କହିଲୁ।
ଆଉ
ବିଲାଡ ନେଲେ କଣ ଦେଖାହବ ଜାଣିଛୁ?
ସେଇ ପିଲାରେ।
କଣ ଦେଖାହବ ଜାଣିଛୁ?
ଯଦି କହିଲେ ମୁଁ ପକେଇବି।
ଜାଣିଛି, ସେଇଥିପାଇଁ କହିଲି।
ସେଇଥିପାଇଁ ମୁଁ ବୁଲେଇଲିନି। ନୂଆ ବୋଉଟା ମନ୍ଦିର ଆସିଛି। ନୂଆ ବୋଉରା ପା ମନ୍ଦିର ଆସନ୍ତି।
ଯଦି ମନା କଲି, ସେ ମାନିଲେନି।
ହୁଁ, ମନା କରିକି ମାନିଲି। ତମ ଛୁଆ ପିଲାଙ୍କୁ ଛାଡ଼ିକି ସବୁ ଆସିଛ। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ତମେ ଖାଲିରେ ଚାଲୁଛ, ତମେ ତିନି ଜଣ ଯାକ। ମୁଁ ଜାଣୁଛି, ଯେତେବେଳେ ଗୋଟେ ତ ତମ ପଛରେ ଘୁରୁଥାଏ।
ଚାଲି ହଉନି ଆଉ, ଛଡା ମନ୍ଦିର ଆସେ ଚପଲ ସରିଗଲାଣି।
ସେଇଥିପାଇଁ ଗୋଟେ ଗୀତ ଅଛି, ଯିବିନି ତୁମକୁ ଛାଡି, ଆଜି ଦଉଛି କଥା ଭରସା, ଏକାଠି ରହିବା ଆମେ, ଆସୁ ଯେତେ ଝଡ଼ ବରସା।
ଏ ତତେ ଲିଲଦେ ଡାକୁଛି ବେ।
ମନ କଲି।
ଆଲୋ, ତତେ ଲିଲଦେ ଡାକୁଛି। ଆରେ, ଏତେ ଭଗବାନ।
କାଲି ମୁଁ ଦେଖିନି।
କାଲି ପହର ଦିନ ଆସି ଦେଖି ତାକୁ, ପହର ଦିନ ଦେଖି ସେ ଓଢ଼ଣା ଦେଇଦେଲା।
କାଲି ଯାଇଥିଲା।
ଆଉ ସ୍ୱାମୀ ଓଢ଼ଣା ଦେଲା।
ତୁ ଦେଖିଛୁ? ତୁ ଚିହ୍ନି ପାଇଲୁ? ସେ ତ ପାଗଳ ଏମିତି ହେଇଛି।
ମୁଁ ଦେଖିନି କିଏ ତ।
ପାଗଳ ଭଳିଆ।
ପହର ଦିନ ଆସି, ହଁ, ମୁଁ ତ ତାକୁ ଦେଖିଥିଲି, ଯାଇଥିଲି।
ଚୁଟି ଫୁଟି କାଟି ଦେଇଛି 3-4 ଦିନ ହେଲା, ଆମ ଆଡେ ଆସିବ ବୋଲି।
ଓହୋ, ଦୋଛନା ବାହାଘରକୁ ତ ମୁଁ ତାକୁ ଦେଖିଥିଲି, ସେ ଯୋଉ
ଆସି ପୁରା
ସୁଲନି କାଲି ଯାଉ ବାହା ହେଇଛି ତା ସ୍ୱାମୀ।
ଯାଇଥିଲା।
ଆମେ ଯାଇଥିଲୁ ବିଲକୁ ଥରେ ଘାସ ନେଇକି, ଭାବିନି ଏରା ଯୋଉ ଇଏ ଶାଗ।
ଏ ସୀମା, ଭିଡ଼ିଓଟା ପଛେ ଦେଖିବୁ, ତୁ ଜାଣିପାରିବୁ କେତେ ସୁନ୍ଦର ଦେଖାଯାଉଛୁ ତୁ।
ତ ଚୁଟିଟା ଭଲ ଦେଖାଯାଉଛି ନା?
ହୁଁ। ହଁ, ପଛରେ ମନ୍ଦିରଟା ଟିକେ ନା, ତୁ ଆଗୁଆ ବୁଲିକି ଚାଲୁନୁ ସେମିତି ସେ ଚାଲେ ତ ଆଗ ଦେଖାହବ ନା କଣ? ଜୁନ୍ଦେଇକି ଯଦି କହିବ ନା କ୍ୟାମେରା ଅନ୍ କର, ସେ ଗୀତରେ ପୋତି ପକେଇବ।
ମୁଁ ଗୀତ ଗାଇବିନି, ତୁ ଏମିତି କହିଲୁ।
ହୁଁ।
ସେ କେମିତି ମନେ
ମନ୍ଦିର ଦେଖି କେଜାଣି କେମିତି ମନେ ରଖୁଛି।
ଲେଖକ କହିବୁ, ଲେଖକ ତ ଏତେ ମନ୍ଦିର ଦୀପ୍ତି ସାଙ୍ଗେ ଚକୁଆ ଗାଇଥିଲା, ସିଏ ବି ମନେ ରଖିନଥିଲା, ଡାଏରୀ ଖୋଲିଲା, ପଢିଲା।
ଚକୁଆ।
ମୁଁ କହୁଛି, ଖାଲି ପଞ୍ଚମ ପର୍ଯ୍ୟନ୍ତ ଯାଇଥିଲେ ମୁଁ ଦେଇଥାନ୍ତି, ବଡ଼ ସୁନ୍ଦର ହେଇଥାନ୍ତା।
ମନ୍ଦିର ସାକ୍ଷୀ ଲୋ ବାଜି, ମନ୍ଦିର ଆଉ ଅଳ୍ପ ଦୂର। ଚାଲ ଚାଲ।
ଚାଲିକି ଗଲେ ଠାକୁର କଣ ଶୁଣିବେ?
କଣ କି ଦୁଃଖ ତୋର?
ବଡ ହେଇଯାଇଛି, ଯାହା ବଡ ହେଇଛି, ଯାହା କରେ ଶୁଭମ କରେ ସମସ୍ତଙ୍କୁ।
ଶୁଭମ, ତୁ କହିବା କଥା ତ ସବୁ ପୁଅ ଭିତରୁ ଶୁଭମ ହେଲା ତୋର କୂଳ ନନ୍ଦନ।
ଫେଭରେଟ୍ ପୁଅ। ଆଉ ସିଏ ନ ଘରେ ରହିବେ ନା କେମିତି?
ନନ୍ଦିନୀ। ହୁଁ।
ହଁ, ସେଟା ଗେଜେରାଟା କାଲି ଖାଇବୁ ଖାଇବୁ ବୋଲି କେମିତି ହେଲା, ମୋତେ ଘୋଷାରିକି ନେଇଗଲା ଶୁଭମ।
ଶୁଭମ ବା।
ଆଉ ସେଟା କିଛି କହିବନି, ବଡ଼ କିଛି କହିବନି, ଯେତେବେଳେ କହିବନି ଆଉ ସେ।
ହଁ, ଆରେ ଆମେ ଖୋଳିକି ଶୁଖେଇଥିଲେ ବା, ସିଏ ମାଛ ଧରା ହେଇଥିଲା। ହୁଁ, ଶୁଖେଇଥିଲେ।
ଦଳ ଗୁରା କାଢିଲି।
ଚାଲ ସବୁ ଚାଲ। ଭକ୍ତିରୁ ମିଳେ ଶକ୍ତି, ମୁଖ୍ୟ ସମାଜ ଅଗରବତୀ। ହେଇ ହେଇ ହେଇ, ଥି ଥି ଜାନେ।
ଇଏ କହୁଛି ଛାଡ଼େ, କହିଲେ ଖାଇ ଖାଇ ଆଇଛି।
ହେଲେ ମନ୍ଦିରକୁ ଖାଇ ଖାଇକି ଆଇଛି।
କିଏ ଖାଉଛି?
ଏ ଗୁଡୁଲୁ। କଷ୍ଟ। ଚାଲ ଚାଲ ଚାଲ, ତମକୁ ଫଳ ମିଳିବ ଏଥରକ।
ପାହାଚ।
ଫଳ ମିଳିବ।
ମନ୍ଦିର ବଢିଆ କରିସାରିଲେଣି।
ଆସିନଥିଲୁ ଲୋ ରୀନା ତୁ ବି?
ମୁଁ କାହିଁ କୋଉଦିନ ଆଉ ଆଇଛି? ଝିଅ ବାହାଘରକୁ ଆଇଥିଲି।
ହୁଁ।
ହଁ, ଆସିନି ମୁଁ କେବେ ଆଉ। ମୋ ପୁଅର ଅଛି ଗୁଆ ସେଦିନ ଉଠେଇଲି।
ଆଣ, ଗୋଟେ ଭୋଜି କରିବୁ। ଭୋଜି କରିବୁ ନା?
ଭୋଜି କରିବି।
ଆଉ?
ପଇସା ଖର୍ଚ୍ଚ ହବ।
ଏଇ 10,000 ଖଣ୍ଡେ।
ଏଇ ଲୋକ 10,000 ମୁଁ କରୁଛନ୍ତି, ଭୋଜି କରିବି।
କି ଦୁଃଖ ତମର ହେଲା ବୋଉଲୋ। ଆମେ ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ।
ଯାତ୍ରା ଦେଖିକି ଆଇଛୁ। ବନ୍ଧୁବାନ୍ଧବ ସେଇମାନେ ଆଇଛନ୍ତି।
ହେଇ ହେଇ, କାଲି କଣ କହିଲା?
କାଲି କଣ କହିଲା? ମୋର ମୋ ଦେହ ଥରୁଛି।
କାଲି କହିଲା ମୋର ଗୋଟେ ଯାତ୍ରାରେ ଚାଲି ଚାଲି ଦେଇ।
ସେ କାଲି କହିଲେ, ଆମେ ହସି ହସି ଗଡ଼ିଛୁ।
ସେ କ'ଣ କହିଲା ଆଜ୍ଞା? ତା ଦେହ ହାତ ନା କ'ଣ କହିଲା ଦେଖୁନ କହିଲା।
ମନ୍ଦିରରେ ଆସିକି ଆମେ ବସିଗଲୁ।
ଇଏ ଛୁଆଟା କୁରକୁରି ଧରିକି ଦେଖୁନୁ।
ବସ ବସ, କିଛି ଲାଗୁନି। ଗୋଟେ ଘୁଞ୍ଚି ଚାଲ, ଘୁଞ୍ଚି ଚାଲ। ଭଗବାନ, କ'ଣ ଖାଇଦେଇକି ଆସିଛି? ମତେ ଶୁଭିଲା କ'ଣ ଖାଇଦେଇକି ଆସିଛି, ଉଙ୍କୁଣି ଖାଇଦେଇକି ଆସିଛି। ମତେ ଏମିତି ଶୁଭିଲା।
ମନ୍ଦିରରେ ତ ଉଙ୍କୁଣି ଖାଇଲାଣି।
ବାବାଲୁ, ଶୁଭିଲା ଶୁଭିଲା, ମୁଁ କ'ଣ କରିମି? ଚାଲ ଚାଲ ରେ ଚାଲ। ତ ଆମେ ଆସିଗଲୁ ମନ୍ଦିର। ଚାଲ। ଯାଜପୁର ଟାଉନ।
ଏତେ ଦିନ ଆଉ କିଏ ରହିବେ? ଏଇ।
ତ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇକି ପୂଜା ସାରିଦେଲୁ। ଆସରେ, ଯିବ ଉପରକୁ, କଷ୍ଟ କରିପାରିବ? ପାହାଡ଼ ଉପରକୁ ଯାଇପାରିବ ଯଦି କୁହ। ଏତିକ ଇଏ ଆସ କି ଏଇ ଧରିକି ଛୁଆରାଙ୍କୁ ଧର ଦେଇ। ଆରେ ଚାଲିକି ଯାଇପାରିବନି, ଇଏ ହବ। ହେଇ ଗୁଡୁଲ, ଗୁଡୁଲ, ଧର ତାକୁ। ଆସେ, ମୁଁ ଧରିକି ନେଉଛି, ଆସେ।
ନା ନା, ଉପରକୁ ମୁଁ ନେବି, ତମେ ଯା, ଆସିବ ଯା। ଏଇ ଛୁଆଙ୍କୁ ଧରି ମୁଁ ଜାଣିଛି, ଏ ଛୁଆ ବୁଲା ଛୁଆଙ୍କୁ।
ଆସ ଆସ ଆସ।
ତମେ ଯା, ଆସିବ।
ନା, ତୁ ଆଇନା।
ନା, ମୁଁ ଛୁଆଙ୍କୁ ନେଇକି ରଖ, ଏବେ ଜମା ମାନିବି, ଜମା ମାନିବିନି।
ନା ବି ନ ଆଣିବା ଭଲ, ଆଣ ନା ତମେ ବସ୍ତା। ଆସ ଆସ, କୁଆଡ଼େ ଗଲ ସବୁ ଗଡ଼ା?
ଆଉ ଯାଇ ହବନି, ହାତ ହାତ। ଆସ, ମୁଁ ଟାଣି ନେଇଯିବି, ମୋର ଅଭ୍ୟାସ ଅଛି।
ଦେଖ ସବୁ, ତମେ ଗେଟ ଅଧାରୁ ସବୁ ରହିଲେ, କେହି ଚଢି ପାଇଲେନି ପାହାଡ଼ ଉପରକୁ। ଗୁଡୁଲ, ଦେଖେ ତ ଚଷମାଟା। ବାପ ଆସିଲା କି ଯୋଉ ଏଠୁ ଦେଖେ, ମୁଢି ଲଗେଇ ତ ଚଷମାଟା। ଏ, ଏ, ର, ର।
କଣ କହୁଛି ସେ?
କଣ ଦେଖା ହଉଛି?
ଭଲ ଲାଗୁଛି।
ସେ କଣ
କେମିତି ଲାଗୁଛି ଦେଖ।
ଏ ମାଙ୍କଡ଼କୁ ଦେଖ।
ମାଙ୍କଡ଼କୁ କଣ?
ଏ ପିଲା।
ଗୁଦୁଲ, ଚଷମାଟା ଭଲ ଲାଗୁଛି? ଭଲ ଲାଗୁନି?
ଭଲ ଦେଖା।
ସତ ବଢିଆ ଦେଖାଯାଉଛି। ସତେ ହିଁ ଭଲ ଲାଗୁଛି। କହିବୁ ନା ଛୋଟ ଛୁଆ ନା ସେ ନେଇକି
ନେଇଗଲା।
କହିଲା ମୁଁ ବ୍ୟାଗଟା ରଖୁଥିଲା ରଖୁଥିଲା, କହିଲା ମୁଁ ଚଷମାଟା ନେବି ବାହାରେ।
ତା ବ୍ୟାଗଟା ଗଳେଇକି ଯାଇଥିଲା ନା।
ହୋଇ ପଇଲା।
ଆମର ପାହାଡ଼ ଚଢ଼ିକି ହିରୋଇନ ମାନେ ଆସିଗଲେ। ଆସ ଆସ। ମୁଁ ପୁରା ମାଙ୍କଡ଼ ମିନ୍ତିଆ ଡେଇଁକି ପଳେଇବି। ଆସ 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 ଆସ। ଭଗବାନ, କି ଦୃଶ୍ୟ! ଆସ ନା, ଦେଖିବ ତ ଦି ଜଣ ପେଟେଇ ପେଟେଇକା ଆସୁଛନ୍ତି। ଧ ତାକୁ ଧ, ପେଟେଇ ପେଟେଇକି ଆସୁଛନ୍ତି। ମୁଁ ପୁଣି ମୋର ଜୀବନ ନାହିଁ, ମୁଁ ପୁଣି ଉଠୁଛି ନା ନାଇଁ? ଦେଖିଲ କାହାର କେତେ ଷ୍ଟାମିନା। ଲିଲା ଉଠାଲା, ତମେ ଓଲଟା ବାଟ କେମିତି ଆଇଛ? ବା ରାସ୍ତାରେ ନ ଆସିକି ଅବାଗିଆ ରାସ୍ତାରେ ଆସିଛ, ଉଠି ପାରୁନାହାନ୍ତି ବି। ଏପଟେ ଆସ। ତ ଦେଖନ୍ତୁ, ଆମେ ଆସିକି ମନ୍ଦିର ଉପରେ ପହଞ୍ଚିଗଲୁ। ତ ଏବେ ଆମେ ହନୁମାନ ପାଖକୁ ଯିବୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଜାଗା। ତ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଥିଲି ମୁଁ ଆଗରୁ।